नहीं नहीं ଭାଇମାନେ, କହିଦେଉଛି, ଇଏ ମିନିମମ୍ 5 ଫିଟ୍ ତଳକୁ ଅଛି ଗୋଡ଼। ମୁଁ ଦେଖେଇ ଦେଉଛି ଗୋଡ଼ ଇଏ କରିକି ମୋବାଇଲ କ୍ୟାମେରା ଦେଖେଇଦେବି ହେଲା। ଡର ତ ଲାଗୁଛି, ମଜା ବି ଆସୁଛି। କେବେ ଆସ ଦେଖିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ଚ୍ୟାନେଲକୁ। ଆଉ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ମୁଁ ଆସିଯାଇଛି ବର୍ତ୍ତମାନ ସୁଜାନପୁର ଫୋର୍ଟକୁ ଯାଉଛି। ବର୍ତ୍ତମାନ ଯେଉଁ ଦୁର୍ଗ କୁହନ୍ତି, ସେ ଦୁର୍ଗକୁ ଯିବା। ଯିବା ବାଟରେ ବହୁତ ସାରା ଜିନିଷ ଦେଖି ଦେଖି ଯାଉଛି। ଏଇଟା ହେଉଛି ଗୋଟେ ଆମର ପୋଲଟେ। ଆଉ ତମେ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡର ଯେଉଁ ଭ୍ୟୁ ଅଛି, ବହୁତ ବଢ଼ିଆ ଭ୍ୟୁ ହେଲା। ତ ଚାଲ, ଆମେ ଆଜି ଷ୍ଟାର୍ଟ କରିବା ଆମର ବ୍ଲଗ୍ ଭିଡ଼ିଓ ଏଇଠୁ। Okay, let's go.
I just don't know. I just don't know. 'Cause when the daylight comes, I still lose. Comes, I still lose. So will I feel it again? I just don't know. And I'm hoping I'll find a way to let go.
ଦେଖ, ଏଇଟା ହେଉଛି ପୁରୁଣା କାଳରେ ଯେଉଁ ରାଜା ଥିଲେ, ତାଙ୍କର ହେଉଛି ଏଇ ରାଜ୍ୟଟା। ପୁରା ଯେତେ ଯେତେ ପର୍ଯ୍ୟନ୍ତ ଦେଖାହେଉଛି ନା, ଯେଉଁଟା ବି ଦେଖାଯାଉନି ବି, ସେ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ଥିଲା। ତ ସେମାନେ କ'ଣ କରନ୍ତି ନା, ଯେଉଁ ଦୁର୍ଗ ଯେଉଁଗୁଡ଼ାକ ବନାନ୍ତି, ଦୁର୍ଗ ଗୁଡ଼ାକ ସବୁଠୁ ଉଞ୍ଚା ଜାଗାରେ ବନାନ୍ତି। ଦେଖ, ଏଇଟା ହେଉଛି ଦୁର୍ଗ, ଏଇଟା ହେଉଛି ସବୁଠୁ ଉଞ୍ଚା ଜାଗାରେ ଅଛି। କାହିଁକି ସେଇଟା ଉଞ୍ଚା ଜାଗାରେ ଅଛି? କାହିଁକି ନା ଯେତେବେଳେ ଦୁର୍ଗ ଧର କୌଣସି ବାହ୍ୟ ଶତ୍ରୁ ଆସିକି ଆକ୍ରମଣ କଲେ, ଆକ୍ରମଣ କଲାବେଳେ କ'ଣ ହେବ? ସେମାନେ ଆକ୍ରମଣ କରିକି ସେଇଠୁ କିଛି ଜାଗା ନେଇଯିବେ କି ଆକ୍ରମଣ କରିବା ପୂର୍ବରୁ ପଶିଲା ବେଳକୁ ଆମେ ଦୁର୍ଗ ପାଖରେ ଯଦି ସବୁଠୁ ଉଞ୍ଚା ଜାଗାରୁ ଫାଇରିଂ କରିବା, ମାନେ ତୋପ ମାରିବାଟା ଇଜି ହେଇଯାଏ ହେଲା। ସେଇଥିପାଇଁ ଯଦି କୌଣସି ଜାଗାକୁ ସେମାନେ ନିଜ ହାତକୁ ନେଇଯାଇଥିବେ, ତୋପ ମାରିକି ସେ ଜାଗାକୁ ନିଜ ହାତକୁ ପୁଣି ଆଣିପାରିବେ ତାଙ୍କୁ ମାରିକିରି, ବୁଝିପାରୁଛ? ସେଥିପାଇଁ ସବୁଠୁ ଉପରେ ଦୁର୍ଗଟା ରଖିଥାନ୍ତି ସେମାନେ ଯେତେବେଳେ ପୁରୁଣା ରାଜାମାନେ ଥିଲେ, ବୁଝିପାରିଲ? ଦେଖ କେତେ ସୁନ୍ଦର ଭ୍ୟୁ। ମାନେ ଏବେ ତ ଛାଡ଼, ଘର ଦ୍ୱାର ହେଇଗଲାଣି। ଭାବ, ପୁରୁଣା କାଳରେ ଯେତେବେଳେ ରାଜା ରାଜୁଡ଼ା ଥିବେ, ସେତେବେଳେ ଏଗୁଡ଼ା ସବୁ ଗଛ ପର୍ବତ ହେଇକିରି କେମିତିଆ ହେଇଥିବ। ଆଉ ଏଇଟା ଯେଉଁଟା ଯେଉଁ ଦେଖୁଛ, ଯେଉଁ ପଡ଼ିଆଟା ହେଉଛି ମେଳା ପଡ଼ିଆ, ଯେଉଁ ଆମର ଯେମିତି ମେଳନ ପଡ଼ିଆ କୁହନ୍ତି, ତାଙ୍କର ଏଠି ସେଇଟା ମେଳା ଲାଗେ ଏଇଠି। ଏବେ ଆସିକି ପହଞ୍ଚିଗଲୁ ଆମେ ସୁଜାନପୁର ଫୋର୍ଟରେ। ଏଇଟା ହେଉଛି ତା'ର ଫ୍ରଣ୍ଟ ଗେଟ୍। ଯେତେବେଳେ ରାଜା ଶାସନ ଥିଲା, ସେତେବେଳେ କୌଣସି ଯଦି ବାହାରୁ କୌଣସି ଲୋକ ଆସିବ, ତାହେଲେ ଏଇ ଗେଟ୍ ଦେଇକିରି ହିଁ ଯିବ, କାରଣ ଏଇ ଗେଟ୍ ପାଖରେ ହିଁ ତା'ର ଚେକିଂ ହେବ। ଚାଲ ଯିବା ଭିତରକୁ। ତ ଏଇ ଜାଗାରେ ତା'ର ଚେକିଂ ଫେକିଂ ହେଉଥିଲା। ଦେଖ କେତେ ସୁନ୍ଦର କାରୁକାର୍ଯ୍ୟ ପୂର୍ବରୁ ଥିଲା। ଭଗବାନ, ଏତେ ସୁନ୍ଦର କାରୁକାର୍ଯ୍ୟ ଏବେ ତ କାହିଁକି ହେଇପାରୁନି। ୱାଓ, ବହୁତ ପୁରୁଣା, ବହୁତ ପୁରୁଣା ଜାଗା, ମାନେ ଘର ଏଇଟା। ଦେଖ କେତେ ସୁନ୍ଦର ହେଇଛି। ଏଇଟା କେବଳ ଇଟାରେ ଯୋଡ଼େଇ ହେଇଛି। ଚାଲ ଯିବା ଭିତରକୁ, ଆହୁରି ଭିତରକୁ ଯିବା। ଏଇଟା ତାଙ୍କର ଅଗଣା, ମାନେ ମେ ବି ସେ ଟାଇମ୍ରେ ଏଠି ବଗିଚା ଫଗିଚା ହେଇଥିବ, ନହେଲେ ନାହିଁ ଯେହେତୁ ଯୁଦ୍ଧ ଅଭ୍ୟାସ କରୁଥିବେ ମେ ବି ଏଠିକି କ'ଣ ହେଇଥିବ ବୋଧେ। ଆଉ ମାନେ ଦୁର୍ଗ ଭିତରେ ଏଇଟା ଗୋଟେ ଅଗଣା ଟାଇପ୍ର ଏଇଟା ଅଛି। ଚାଲ ଯିବା ଆଗକୁ। ଇଏ ହେଉଛନ୍ତି ଆମର ଜଣେ ସାର୍, ଇଏ ବି ରିସର୍ଚ୍ଚ ସ୍କଲାର ଅଛନ୍ତି, ଆଉ ତାଙ୍କୁ ବି ଏକ୍ସପ୍ଲୋର୍ କରିବାକୁ ବହୁତ ଭଲ ଲାଗେ ନୂଆ ନୂଆ ଜାଗା ଦେଖିବା ପାଇଁ। ସେଥିପାଇଁ ସିଏ ବି ଆସିଛନ୍ତି ମୋ ସହିତ ବୁଲିବା ପାଇଁ, ଆଉ ସେ ବି ବହୁତ ଖୁସି ଅଛନ୍ତି। ଚାଲ ଦେଖିବା। ଏଇଟା ଗୋଟେ କ'ଣ ଗୋଟେ ଫାଷ୍ଟରୁ ଘରଟେ ପଡ଼ିଲା, ଅନ୍ଧାରିଆ ଘର। ଆରେ ବାପରେ, ଆ ଭିତରେ ଗୋଟେ ଅନ୍ଧାର ଘର। କିଛି ନାହିଁ ଏଠି, ଜଷ୍ଟ ଗୋଟେ ଗୁପ୍ତ ଘର ଟାଇପ୍ର ସେଇଟା ଅଛି। ଚାଲ ଆଗକୁ ଯିବା। ଏଇଟା ବୋଧେ ତାଙ୍କର ଗୁପ୍ତ ମାର୍ଗ ଥିଲା ପଛପଟେ ଖସିକି ଯିବା ପାଇଁ।
ଏଠି ଗୋଟେ ଭଙ୍ଗା ଘର ଅଛି, କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି। इसका डिजाइन अच्छा है। ବହୁତ ସୁନ୍ଦର ଡିଜାଇନ୍। ଜୁମ୍ ଟିକେ କରିଦେବା, ଦେଖୁଛ? ଡିଜାଇନ୍ ବହୁତ ବଢ଼ିଆ। ଚାଲ, ଆଗକୁ ଯିବା। ଏଠି ଉପରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିର ଟିକେ ଦେଖିବା, ତଳୁ ଦେଖାହେଉଥିଲା। ଆପଣମାନେ ଆମ ନିଶ୍ୱାସ ଶୁଣିପାରୁଛନ୍ତି, କେତେ ଜୋରରେ ଆମେ ନିଶ୍ୱାସ ନେଉଛୁ? ସମୁଦ୍ର ପତନରୁ ଏଇଟା ବହୁତ ଉପରେ ଅଛି, ସେଥିପାଇଁ ନିଶ୍ୱାସ ନେବାରେ ବି ପ୍ରୋବ୍ଲେମ୍ ହେଉଛି। ଆଉ ମୋର ତ ସେଦିନ ଭଏସ୍ ପଡ଼ିଯାଇଥିଲା, ମୁଁ କଥା କହିପାରୁନଥିଲି ବି। ସେଦିନର ଭଏସ୍ ଆପଣ ଶୁଣିପାରୁଥିବେ ଯେତେବେଳେ, ଯେଉଁଟାକି କ୍ୟାମେରାରେ ରେକର୍ଡ଼ିଂ ହେଇଛି। ଏଗୁଡ଼ା କ'ଣ ଜାଣିଛ? ଏ ଯେଉଁ ହୋଲ୍ ହେଇଛି, ଏ ଯେଉଁ ହୋଲ୍ ହେଇଛି ଦେଖ, ସେତେବେଳେ କ'ଣ କରୁଥିଲେ ନା, ଏଇ ଜାଗାରେ ତୀର ମରା ହେଉଥିଲା। ଦେଖ, ଏଇଟା କିନ୍ତୁ ୱାଇଡ଼ ଅଛି, ଭିତରଟା ଇଏ ଅଛି, କାରଣ ବାହାର ପଟୁ ଯିଏ ତୀର ମାରିବ ଆସିବନି, କିନ୍ତୁ ଏମାନେ ଏମିତି ମୁହଁ ଗଳେଇକି ଯଦି ଶତ୍ରୁ ଆସିବେ ତୀରଟା ମାରି ପକେଇବେ। ଦେଖ, ଚାରିଆଡ଼େ ହେଇଛି। ଏଇଟା ଦେଖ, ଏଇଟା ଗୋଟେ ହବ୍ ଟାଇପ୍ର, ଦେଖୁଛ? ମାନେ ଚାରିଆଡ଼େ, ମାନେ ଏଠି 1, 2, 3, 4, 5, 6, 7 ଜଣ, 7 ଜଣ ମାରିବେ ତୀର ଯିଏ ଆସିବ। ମାନେ ମୁଁ ଭାବୁଛି ସେ ହେଇଥିବ ବୋଧେ। ଆପଣମାନେ ଦେଖିପାରିବେ, ବ୍ୟୁଟିଫୁଲ୍ କପୁଲ୍। ଆମେ ଚାଲି ଚାଲି ଆମ ନିଶ୍ୱାସ ପୁରା ଫୁଲିଗଲାଣି ପୁରା। ଉପରକୁ ଯିବା ମନ୍ଦିରକୁ। ଆକ୍ଚୁଆଲି ଏଇଟା ଏତେ ସୁନ୍ଦର ଜାଗା, ଆପଣମାନେ କଳ୍ପନା କରିପାରିବେନି। ମୁଁ କ୍ୟାମେରାରେ ସେତିକି ଦେଖେଇ ପାରୁନି ଯେଉଁଟା ମୁଁ ନିଜ ଆଖିରେ ଦେଖୁଛି। ତାଙ୍କ ମନ୍ଦିର ପୁରା ଉପରେ। ସାର୍ ଥକିଗଲେଣି।
ये जो है ना,
हाँ,
उधर प्लेन है नदी वाला।
हाँ,
यहाँ चलना है अपने को।
प्लेन वाला।
हाँ।
ये नदी,
व्यास नदी।
उधर तो शायद गए थे ना हम लोग।
यहाँ का हैं?
ये ब्रिज कहाँ है? ब्रिज दिख नहीं रहा।
कौन सा ब्रिज है?
हम लोग जहाँ ब्रिज में आए थे।
वहाँ उस ब्रिज पर रुके थे वो?
हाँ हाँ,
वो दूसरा है यार, ये तो यहाँ का है।
अच्छा, ये अलग है।
तब से तो बहुत दूर आ गए हम।
ଏପଟେ ଦେଖନ୍ତୁ, ଏଠି ମଝିରେ କ'ଣ ମୁଁ ତ ଜାଣିପାରୁନି, ଯେମିତି ଆମର ଭଗବାନଙ୍କ ଆଗରେ ଯେମିତି ଷଣ୍ଢ ଥାଏ, ଏମିତି କିଛି ଗୋଟେ ଅଛି। କିନ୍ତୁ ଦୁଇପଟ ସାଇଡ଼୍ରେ ଯେଉଁ ଅଛନ୍ତି ସେଥିରେ ମାଆଙ୍କ ମୁହଁ ଅଛି, ଦେବୀଙ୍କ ମୁହଁ। ଦେଖ, ମୁଁ ଜୁମ୍ କରି ଦେଖାଉଛି।
ସେଟା ଆକୃତି।
ଟିକେ ମନ୍ଦିର ପାଖକୁ ଯିବା, ଦେଖିବା କ'ଣ ଅଛି ତା ଭିତରେ। ନର୍ମାଲ ଆମ ଆଡ଼େ ଯେମିତି ପୂଜା ହୁଏ ସେମିତି ହିଁ ପୂଜା, କିଛି ସେମିତି ଖାସ୍ ନାହିଁ। ଯେଉଁ ଜାଗାକୁ ଗଲେ ବି ପ୍ରେମୀ ଯୁଗଳ ମିଳିଯିବେ। ଏ ଲେଖା ହେଇଛି ନେହା ମନୋଜ। ବାহ, ଏଇଠି ପାନପତ୍ର ପାନପତ୍ର, ଯେଉଁଠି ଗଲେ ବି ଆମ ପ୍ରେମୀ ଯୁଗଳ ମାନେ ମିଳିଯିବେ। ତୁମେ ଯେଉଁ ଦେଶକୁ ଯାଅ, ଯେଉଁ ରାଜ୍ୟକୁ ଯାଅ, ଯେଉଁଠି ଯାଅ, ପ୍ରେମୀ ଯୁଗଳ ମାନେ ମିଳିବାଟା ସାରା। ଦେଖୁନ, ମନ୍ଦିରରେ ଆସିକି ଲେଖି ଦେଇଛନ୍ତି ନାଁ ପୁରା ଚିରଦିନ କାଳ ଅମର। ଆଉ ମୁହଁକୁ ତ ଲାଜ ନାହିଁ। ଏଠି ସୁପ୍ ଆଉ ସାଲୁ, ଏଠି ଆଉ ଦୁଇଟା ବସିଛନ୍ତି।
ଓ ମାଇ ଗଡ୍! ଇଏ ଯେଉଁ ଇଏ ଲେୟାରରେ ମୁଁ ଚାଲୁଛି, ପତଳା ଲେୟାର, ଯଦି ଗଳି ଗଳି ପଡ଼ିଲି ନା, ଶେଷ। ପାହାଡ଼ ତଳକୁ ସିଧା। ଏଇଟା ହେଉଛି ଦୁର୍ଗର ଆମର, ଦେଖ, ଦୁର୍ଗର ଏଇ ଯେଉଁ ଦୁର୍ଗ ସାଇଡ଼୍ରେ ଯେଉଁ ଥାଏ ସେଇଟା। ଏଇଟା ହେଉଛି ତାଙ୍କର ଦେଶ ଗୁଡ଼ାକ ସବୁ, ତାଙ୍କ ରାଜ୍ୟ ଏପଟେ ଅଛି, ସେପଟ ସାଇଡ଼୍ରେ ବି ଅଛି ତାଙ୍କ ରାଜ୍ୟ। ହେଲା, ସବୁଆଡ଼େ ଦେଖାହେଉଛି। ଦେଖ, ଇଏ ଗୋଟେ ଏ ରାସ୍ତା ଗୁଡ଼ା। सर, इसमें चलें क्या?
इसमें?
हाँ।
इस पे जाया जा सकता है वहाँ तक?
हाँ, जा सकते हैं।
ऊंची है।
कोशिश करेंगे ऐसे गांव।
ऊंची है दीवार।
ऊंची है का बात नहीं है, हम गांव से आए हैं।
अच्छा।
ठीक है, हम बचपन में साला क्या क्या करते थे। नहीं जा सकते हैं? जा सकते हैं साला, क्यों नहीं जा सकते? आइए, मेरे पीछे आइए। नहीं, शायद मंदिर है। मंदिर है, लेकिन ये बंद है।
ଏଠି ଆପଣମାନେ ଦେଖିପାରିବେ ପୁରୁଣା କଳାକୃତି। କିନ୍ତୁ ମୋତେ ଓଡ଼ିଶା କଥା ମନେ ପଡ଼ୁଛି। ଓଡ଼ିଶା ଭଳିଆ କଳାକୃତି ପୁରା ଦୁନିଆ ବୁଲିଯା, କେଉଁଠି ବି ମିଳିବନି। ଆମ କୋଣାର୍କ ମନ୍ଦିରରେ ଯାହା ଅଛି ନା, କେଉଁଠି ବି ନାହିଁ। ବହୁତ ସୁନ୍ଦର ଆମ ଓଡ଼ିଶା।
हम हैं विधायक गौरी शंकर पांडे। वही दीवार ही है। इधर से चलें क्या?
चलो।
नहीं यार, वो सांप बिच्छू काट लिया।
अरे, कुछ नहीं होगा, चलो, आप पकड़ो, मैं आ रहा हूँ। अरे सर, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଏ ଜାଗାରେ କେହି ବି ଗୋଟେ ନାହାନ୍ତି। ଦେଖ, କେବଳ ଆମେ ଦୁଇଟା। ଡର ଲାଗୁଛି ଟିକେ ଟିକେ। ନାଇଁ ନାଇଁ ନାଇଁ, ପକ୍ଷୀ ଦୁଇଟା ଅଛନ୍ତି ଏଇଠି ଉପରେ ବସିଛନ୍ତି। ହେଲା, ଡର ଲାଗିଲେ ପଳେଇବା। ଭୂତ ଆସିଲେ ତାର ବି ବ୍ଲଗ୍ ବନେଇବା। ଯଦି ଭୂତ ଫୂତ କିଏ ଆସିବେ, ତାର ବ୍ଲଗ୍ ବନେଇବା। ଏଇଟା ଦେଖ, ଏଇଟା ଆଗରୁ ହେଇଛି ଏଗୁଡ଼ାକ, ମାନେ ଏଇଟା ଏବେ ତିଆରି କରିଛନ୍ତି। ହେଲା, ତ ସେତେ ଖାସ୍ ଆସିନି, ମାନେ ଠିକ୍ ଏବେ ତିଆରି କରିଛନ୍ତି, ମାନେ ପୁରୁଣା ଘରଟା କିନ୍ତୁ ତାର ପ୍ଲାଷ୍ଟର ଫ୍ଲାଷ୍ଟର କରିଦେଇଛନ୍ତି। ହେଲା, ଗୋଟେ ଜିନିଷ ଲକ୍ଷ୍ୟ କର, ଆଜିକାଲି ଆମେ ଯଦି ଘର ବନାଉଛେ, 10 ବର୍ଷ ପରେ ସେଇଟା କୁଆଡ଼େ ପଳାଉଛି। କିନ୍ତୁ ଦେଖ, ଇଏ କେତେ ପୁରୁଣା ଘର ଏଗୁଡ଼ାକ। ହେଲା, କେତେ ପୁରୁଣା ଘର, କିନ୍ତୁ କିଛି ବି ହେଉନି, କେତେ ଷ୍ଟ୍ରଙ୍ଗ। ସେତେବେଳେ ସିମେଣ୍ଟ ବି ନଥିଲା, ଚୂନ ଆଉ ଗୁଡ଼ରେ କରୁଥିଲେ। ହେଲା, ଛୋଟ ଛୋଟ ପଥର ଦେଇ କରୁଥିଲେ, ଛୋଟ ଛୋଟ। ମାନେ ଦେଖ, ମୁଁ ଦେଖାଉଛି ତୁମକୁ ଇଟା ଗୁଡ଼ାକ, ବହୁତ ଛୋଟିଆ ଛୋଟିଆ ଇଟା ଗୁଡ଼ାକ, ପତଳା ପତଳା ଇଟା ଗୁଡ଼ାକ ହେଲା। ସେ ପତଳା ପତଳା ଇଟା ମୋଟା ମୋଟା ଘର କରୁଥିଲେ ତାକି ଥଣ୍ଡା ଲାଗିବ। ଆଗରୁ ମାନେ ଖରାଦିନେ ଥଣ୍ଡା ଲାଗିବ ଆଉ ଶୀତ ଦିନେ ମାନେ ଗରମ ଲାଗିବ। ଦେଖ କେତେ ପତଳା ପତଳା ଇଏ ଗୁଡ଼ାକ, ମାନେ 2 ଆଙ୍ଗୁଳିର, 2 ଆଙ୍ଗୁଳି 2 ଆଙ୍ଗୁଳିର ଇଏ ଇଟା ଗୁଡ଼ାକ ହେଲା। ତ ବ୍ଲଗ୍ ବନେଇବା ଚକ୍କରରେ ଯଦି ଭୂତ ନେଇକରି ଆମକୁ, ଭୂତମାନେ ତାଙ୍କର ବ୍ଲଗ୍ ବନଉଥିବେ ନା କି ଦୁଇଟା ମଣିଷ ଅଛନ୍ତି ଏଠି, ସିଏ ତ କୁଆଡ଼େ ପଳେଇଲେଣି, ସାର୍ କୁଆଡ଼େ ପଳେଇଲେଣି। ଏବେ ଭୂତମାନେ ବ୍ଲଗ୍ ବନଉଥିବେ, "We all are with two men", ଆମେ ସମସ୍ତେ ଦୁଇଟା ମଣିଷଙ୍କ ସହିତ ନା ହିଲି ଜିଙ୍ଗାଲାଲା ଜିଙ୍ଗାଲାଲା ହୁ ଗୋଟେ କେଉଁଠି କରୁଥିବେ। ଆମକୁ ତ ଦେଖାହେଉନି, ସିଏ କିନ୍ତୁ ଆମକୁ ଦେଖିପାରୁଥିବେ। ଆଉ ଏଇଟା ହେଉଛି କଥା। ଆଉ ଏଇଟା ହେଉଛି ତାଙ୍କ ରାଜସଭା ବୋଧେ, ଆଉ ମୁଁ ତ ଜାଣିନି। ଦେଖ ଇଟା ଗୁଡ଼ାକ, ଇଟା ଦେଖ କେତେ ପତଳା ପତଳା। 2 ଆଙ୍ଗୁଳିର ଇଟା, 2 ଆଙ୍ଗୁଳି ବି ନୁହଁ। ବାଉ, ଦେଖ ସେତେବେଳେ ସିମେଣ୍ଟ ଫିମେଣ୍ଟ ନଥିଲା, ଇଟାକୁ ଯୋଡ଼ି ଯୋଡ଼ି ସେମାନେ କରିଛନ୍ତି ଇଏ। ଦେଖ ଏଗୁଡ଼ା ଇଟା ଗୁଡ଼ାକ, ଇଟାକୁ ଯୋଡ଼ି ଯୋଡ଼ି ସେମାନେ ଛାତ ବନେଇଛନ୍ତି। ଆଜିକାଲି ମିସ୍ତ୍ରୀ ବନେଇ ପାରିବେ? ମୋତେ କାଇଁ ଲାଗୁନି। ଏଟା ଲୁହା ପିଲର ଗୁଡ଼ା ଲାଗିଛି, କାଳେ ଗଳି ପଡ଼ିବ। ଏଠି କ'ଣ ଅଛି? ହେଲୋ ବାପଲୋ, 100 ଫୁଟ ତଳକୁ।
नहीं यार, क्या अजीब सी फोटो कर रहे हो।
नहीं नहीं ଭାଇମାନେ, କହିଦେଉଛି, ଇଏ ମିନିମମ୍ 5 ଫିଟ୍ ତଳକୁ ଅଛି ଗୋଡ଼। ମୁଁ ଦେଖେଇ ଦେଉଛି ଗୋଡ଼ ଇଏ କରିକି ମୋବାଇଲ କ୍ୟାମେରା ଦେଖେଇଦେବି ହେଲା। ଡର ତ ଲାଗୁଛି, କିନ୍ତୁ ମଜା ବି ଆସୁଛି। କେବେ ଆସ ଦେଖିବ। मैं ला के दिखाता हूँ ना उनको।
ଏଇ ଦେଖନ୍ତୁ ମୁଁ କେତେ ଉପରେ ଅଛି, ଆପଣ ଏଇ ଭିଡ଼ିଓରୁ ଜାଣିପାରିବେ ଏଇ ସର୍ଟରୁ। ମାନେ ଏଇ ଯେଉଁ ଦେଖାହେଉଛି ଗ୍ରୀନ୍ ଗ୍ରୀନ୍, ଏଇଟା ହେଉଛି ପାହାଡ଼ ଉପରେ ଥିବା ଯେଉଁ ଗଛ, ଗଛର ଉପର। ମାନେ କେତେ ତଳେ ଇଏ, ବୋଧେ 500 ଫୁଟ ପାଖାପାଖି ହେବ, ଜଣାପଡ଼ୁନି। ଘର ଗୁଡ଼ାକ ଦେଖ କେତେ ଛୋଟ ଛୋଟ ଦେଖାହେଉଛି।
ଠିକ୍ ଅଛି।
ଏତିକି ଥିଲା ସୁଜାନପୁର ଫୋର୍ଟ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ଆଉ ସର୍ଟ ହାର୍ଟ ଟଚିଂ ଷ୍ଟୋରି ବି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଜୟ ଜଗନ୍ନାଥ।